ଅଜିତ ଡୋଭାଲକୁ ମଧ୍ୟ ଆପଣ ଦେଖୁଛନ୍ତି। ଅଜିତ ଡୋଭାଲ ଏନ୍ଏସ୍ଏ ମୁଖ୍ୟ, ଆମେ ତାଙ୍କୁ ଦେଖୁଛନ୍ତି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଛନ୍ତି। ପୁରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି। ବଡ଼ ବଡ଼ ପଦରେ ଅଭିଷିକ୍ତ ବ୍ୟକ୍ତି ବିଶେଷମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଅଜିତ ଡୋଭାଲ ଏନ୍ଏସ୍ଏ ପ୍ରମୁଖ। ଏବଂ ଯେତେବେଳେ ଆମେ ଦେଖିଛେ ଯେତେ ଯେତେ ବଡ଼ ବଡ଼ ଶତ୍ରୁପକ୍ଷ ଉପରେ ହମଲା ହେଇଛି, ସେ ଚାଇନା ସହିତ ନିକଟରେ ଯେଉଁଭଳି ପରିସ୍ଥିତି ଉତ୍ପନ୍ନ ହେଇଛି ବା ଉରି ଆଟାକ୍ର କଥା ମଧ୍ୟ ଆପଣ କହିପାରନ୍ତି, ଯେତେବେଳେ ବି ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଛି ସେତେବେଳେ ଜେନେରାଲ ବିପିନ ସିଂ ରାଉତ ତାଙ୍କର ବୁଦ୍ଧିମତାର ପରିଚୟ ଦେଇଛନ୍ତି, ତାଙ୍କର ଶୌର୍ଯ୍ୟର ପରିଚୟ ଦେଇଛନ୍ତି। ଅଜିତ ଡୋଭାଲକୁ ଆମେ ଦେଖୁଛେ, ସେନା ମୁଖ୍ୟଙ୍କୁ ମଧ୍ୟ ଆମେ ଦେଖୁଛେ। ଏଭଳି ଏକ ପରିସ୍ଥିତିରେ ସେମାନେ ଆସି ତାଙ୍କର ସାଥୀ ସହଯୋଗୀ ସମସ୍ତଙ୍କୁ ବର୍ତ୍ତମାନ ଭାବପୂର୍ଣ୍ଣ ବିଦାୟ ଦେବାକୁ ପଡ଼ୁଛି। ଏ ବିଦାୟ ସବୁଦିନ ପାଇଁ ଏ ମାଟିରୁ, ଏ ବିଦାୟ ମାଟିରୁ ମହାକାଶକୁ, ଏ ବିଦାୟ ଏମିତି ଏକ ବିଦାୟ ଯେଉଁ ବିଦାୟ ସମସ୍ତଙ୍କ ଜୀବନରେ ଥରେ ହିଁ ଆସେ। ଏମିତି ସାଥୀଙ୍କୁ ବିଦାୟ ଦେବାକୁ ପଡ଼ିଥାଏ, ଏମିତି ବନ୍ଧୁଙ୍କୁ ବିଦାୟ ଦେବାକୁ ପଡ଼ିଥାଏ, ଯେଉଁ ବନ୍ଧୁ ନିଜ ଛାତି ଦେଖାଇଥାଏ ଶତ୍ରୁର ଗୁଳି ଆଗରେ। ଏଇଭଳି ଏକ ପରିବେଶ ଆମେ ଦେଖୁଛେ ଦିଲ୍ଲୀର ପାଲମ ଏୟାରପୋର୍ଟରୁ। ଏମିତି ଏକ ପରିସ୍ଥିତି, ଏମିତି ଏକ ପରିବେଶ, ଅତ୍ୟନ୍ତ ଭାବପୂର୍ଣ୍ଣ ଢଙ୍ଗରେ ପରିସ୍ଥିତି ଏକଦମ ସୁନସାନ, ପରିସ୍ଥିତି ଏକଦମ ସ୍ତବ୍ଧ, ନୀରବ, ସମସ୍ତେ କାହା ପାଟିରେ ଭାଷା ନାହିଁ, କେବଳ ଖାଲି ଯାହା ରହିଛି ବିଧି, ସେ ବିଧିକୁ ପାଳନ କରିବାର ସମୟ। କିନ୍ତୁ ଏ ବୟସ ନଥିଲା ସେମାନଙ୍କୁ ଏ ଧରାଧାମରୁ ଫେରିଯିବାକୁ, ଏ ବୟସ ନଥିଲା ଏମିତି ଏକ ପରିସ୍ଥିତିରେ ସମସ୍ତଙ୍କୁ ଭିଜେଇ, ଏମିତି ଏକ ପରିବେଶରେ ସମସ୍ତଙ୍କୁ ଓଦା କରି ଚାଲିଯିବା ପାଇଁ। କିନ୍ତୁ ଇଏ ନିୟତିର ନିର୍ଦ୍ଦେଶ ବୋଧହୁଏ। ଯେମିତି ନୀଳଗିରି ପର୍ବତସ୍ଥିତ ୱେଲିଂଟନ୍ ପ୍ରତିଷ୍ଠାନକୁ ଯାଉଥିଲେ ବିପିନ ସିଂ ରାୱତ, ହେଲିକପ୍ଟର ଦୁର୍ଘଟଣାର ସମ୍ମୁଖୀନ ହେଲା ଏବଂ ବାୟୁସେନାର ସବୁଠାରୁ ଦକ୍ଷ ଆଉ ସୁରକ୍ଷିତ ଭାବରେ ପରିଚିତ MI-17 V5 helicopter ମୋଟ 14 ଜଣଙ୍କୁ ନେଇକି ଯାଉଥିଲା। ଦିନ 11ଟା 45 ମିନିଟ୍ରେ କୋଏମ୍ବାଟୁରର ସୁଲୁର ବାୟୁସେନା ଘାଟିରୁ ଉଡ଼ାଣ ମଧ୍ୟ ଆରମ୍ଭ କରିଥିଲା। 12ଟା 30 ମିନିଟ୍ରେ ୱେଲିଂଟନ୍ ପ୍ରତିଷ୍ଠାନରେ ଅବତରଣ କରିବାର ଥିଲା, କିନ୍ତୁ ମାତ୍ର 10 ମିନିଟ୍ ୟା ଭିତରେ ଲେଖାଥିଲା ଜୀବନ ଆଉ ମୃତ୍ୟୁର ଅଧ୍ୟାୟ, ଜୀବନ ନା ମୃତ୍ୟୁ। ଏମିତି ଏକ ଜୀବନ ମୃତ୍ୟୁର ଛକାଛକି ଭିତରେ ନିଜେ ଚାଲି ଯାଇଥିଲେ ଏବଂ ଆଉ 11 ଜଣ ସାଥୀ ମଧ୍ୟ ଚାଲି ଯାଇଥିଲେ ଏବଂ ନିଜ ପତ୍ନୀ ମଧ୍ୟ ଚାଲି ଯାଇଥିଲେ। ଏମିତି ଏକ ପରିସ୍ଥିତିରେ ପରିବାରର ବାପା ମାଆଙ୍କୁ ହରେଇ ସେମାନଙ୍କର ପରିସ୍ଥିତି ମଧ୍ୟ କେମିତି ହେଉଥିବ ତାହା ଆପଣ ଚିନ୍ତା କରନ୍ତୁ। ସ୍ୱାମୀ ସ୍ତ୍ରୀ ବୋଧହୁଏ ଲେଖା ଥିଲା, ସେମାନେ ସାଙ୍ଗ ହେଇକି ତ ଜୀବନରେ ଆସିନଥିଲେ, କିନ୍ତୁ ଏତେ ବାଟ ସାଙ୍ଗ ହେଇକି ଚାଲିଥିଲେ, ନିଜର ସୁଖ ଦୁଃଖରେ ସହଭାଗୀ ହେଇଥିଲେ। ଗୋଟେ ସେନା ଯବାନ, ଗୋଟିଏ ସେନା ମୁଖ୍ୟର ପତ୍ନୀ କିଭଳି ଭାବରେ ନିଜ ଜୀବନକୁ ସେ ଉତ୍ସର୍ଗ କରିଥିବ ଏବଂ ତାଙ୍କର ପତି ଯେତେବେଳେ ବୀର ଯବାନ ଥିଲେ, ସିଏ ଲଢ଼ୁଥିଲେ।